ଇଞ୍ଜିନିୟରିଂ ସ୍କୁଲ ଠାରୁ ଲାଂଜିପାଲ୍ଲୀକୁ ସଂଯୋଗକରୁଥିବା ଓଭରବ୍ରିଜକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି।
ଦୀର୍ଘ ଦିନ ଧରି ଏହି ସେତୁ କାମ ଚାଲିଥିବା ବେଳେ ଏହା ସମ୍ପୂର୍ଣ୍ଣ ହେବା ପରେ ଆଜି ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିଛନ୍ତି। ଏହି ଓଭରବ୍ରିଜଟି ଇଞ୍ଜିନିୟରିଂ ସ୍କୁଲ ଛକଠାରୁ ଲାଞ୍ଜିପଲ୍ଲୀ ଏବଂ ଜାତୀୟ ରାଜପଥକୁ ସଂଯୋଗ କରୁଛି। ଏହା କାର୍ଯ୍ୟକ୍ଷମ ହେବା ଦ୍ୱାରା ବ୍ରହ୍ମପୁର ସହରର ଟ୍ରାଫିକ୍ ସମସ୍ୟା ଦୂର ହେବାରେ ସହାୟକ ହେବ ବୋଲି ଜଣାପଡ଼ିଛି। 27.42 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସେତୁଟି 2015 ମସିହାଠାରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ଇଞ୍ଜିନିୟରିଂ ସ୍କୁଲ ଛକଠାରେ ଅନୁଷ୍ଠିତ ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, କୀର୍ତ୍ତି ଭାସନଙ୍କ ସମେତ ପୂର୍ତ୍ତ ବିଭାଗର ବହୁ ଅଧିକାରୀ ଉପସ୍ଥିତ ଥିଲେ। ସେହିପରି ଦିଗପହଣ୍ଡି ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ କପା ପ୍ରକ୍ରିୟାକରଣ କଳ ପ୍ରତିଷ୍ଠା ନିମନ୍ତେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭ ଦେଇଛନ୍ତି। 2.2 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ ହେବ ବୋଲି ଜଣାପଡ଼ିଛି। କପା ଚାଷର ବିକାଶ ପାଇଁ ଏହି କଳଟି ଉଦ୍ଦିଷ୍ଟ।
ଏବଂ ସାମ୍ବାଦିକ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର।
ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲକୁ ଏକ ଓଭରବ୍ରିଜ, ରେଲୱେ ଓଭରବ୍ରିଜ ନିର୍ମାଣ କରିବା ପାଇଁ ତାକୁ ଆଜି ସାକାର କରେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଏହି କୋଅପରେଟିଭ କଟନ ଜିନିଂ ଓ ପ୍ରେସିଂ ୟୁନିଟ୍ ପିପିପି ମୋଡ଼ରେ କାର୍ଯ୍ୟକାରୀ ହେବ। ଏହି ୟୁନିଟ୍ ଦୈନିକ 50 କୁଇଣ୍ଟାଲ ଲିଣ୍ଟ କଟନ ଉତ୍ପାଦନ କରିବାକୁ ସକ୍ଷମ ହେବ। ଏଥିସହିତ ଏହି ୟୁନିଟ୍ 100 କୁଶଳୀ, ଅଣକୁଶଳୀ କର୍ମନିଯୁକ୍ତି ପ୍ରଦାନ କରିବ। ଏହି ୟୁନିଟ୍ ପ୍ରତିଷ୍ଠା ଦ୍ୱାରା ଦିଗପହଣ୍ଡି, ସାନଖେମୁଣ୍ଡି, ଧରାକୋଟ, ଶେରଗଡ଼, ପାତ୍ରପୁର, ଜଗନ୍ନାଥ ପ୍ରସାଦ ଏବଂ ଭଞ୍ଜନଗର ବ୍ଲକ ଅଞ୍ଚଳରୁ କପା ଚାଷୀମାନେ ବେଶ ଉପକୃତ ହୋଇପାରିବେ।
ଦେଖନ୍ତୁ, ଏଇ ଫ୍ଲାଇଓଭର ଲୋକଙ୍କର ବହୁତ ଦିନର ଦାବି ଥିଲା। ଆପଣମାନେ ସମସ୍ତେ ଜାଣନ୍ତି, ସେ ଅଞ୍ଚଳର କିଛି ଲୋକଙ୍କର ସୁବିଧା ଅସୁବିଧା ଯୋଗୁଁ ଆକୁ କୋର୍ଟ କଚେରୀ ମଧ୍ୟ ହେଇଯାଇଥିଲା। ତେଣୁକରି ଟିକେ ବିଳମ୍ବ ହେଲା ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଉଦ୍ଘାଟନ କରିଛନ୍ତି। ନିଶ୍ଚିତ ଭାବରେ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ, ବ୍ରହ୍ମପୁରର ଟୋଟାଲ ମ୍ୟୁନିସିପାଲ କର୍ପୋରେସନର ସବୁ ୱାର୍ଡ଼ ଲୋକଙ୍କ ପାଇଁ ଏବଂ ଗଞ୍ଜାମ ଜିଲ୍ଲା ପାଇଁ, ସମସ୍ତଙ୍କ ପାଇଁ ଏଇଟା ବହୁତ ଉପକୃତ ହେବେ ଏବଂ ସମସ୍ତେ ଆଜି ଅତ୍ୟନ୍ତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଇଞ୍ଜିନିୟରିଂ ଛକରୁ ଲାଞ୍ଜିପଲ୍ଲୀ ପର୍ଯ୍ୟନ୍ତ ରେଲୱେ ଓଭରବ୍ରିଜର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ୟା ସହିତ ଦିଗପହଣ୍ଡି ରିଜନାଲ ମାର୍କେଟ କମିଟି ତରଫରୁ ଯେଉଁ cotton ginning and pressing unit ତିଆରି ହେବା ପାଇଁ ଯାଉଛି, ତାର ବି ଫାଉଣ୍ଡେସନ ଦେଇଛନ୍ତି। ତ ଏ ଦୁଇଟା ପ୍ରୋଜେକ୍ଟ ଯୋଗୁଁ ବ୍ରହ୍ମପୁର ଏବଂ ଗଞ୍ଜାମବାସୀ ପାଇଁ ଲାଭ ହେବ।